ଭିତରକୁ ଆସନ୍ତୁ ସାର୍।
ହଁ।
ଆପଣଙ୍କୁ ଆଲର୍ଟ ହେଇଛି ଏଇ ଆପାର୍ଟମେଣ୍ଟ। ଇଏ କିଚେନ୍।
ଆହା।
ଇଏ ହଲ୍।
ଆହା।
ଆଉ ବେଡରୁମ୍ ସେପଟେ ଅଛି।
ଓକେ।
ଭିତରକୁ ଆସନ୍ତୁ, ଦେଖାଉଛି।
ଓକେ।
ଆସନ୍ତୁ ସାର୍, ଏଇ ହେଉଛି ବେଡରୁମ୍ ମୁଁ ଯୋଉ କହୁଥିଲି।
ଓହୋ।
ଯଦି ଆପଣଙ୍କୁ ଏସି ଦରକାର, ତାହେଲେ ରିମୋଟ୍ ଏଇଠି ଅଛି। ଆଉ ଯଦି ଟିଭି ଦେଖିବାର ଅଛି ତ ଟିଭି ହଲ୍ରେ।
ଓକେ।
ଯଦି ଆପଣଙ୍କୁ ଟିଭି ରୁମ୍ରେ ଦରକାର, ତାହେଲେ ଚେଞ୍ଜ କରିକି ଦେଇଦେବୁ।
ନାଇଁ ନାଇଁ ନାଇଁ, ସେସବୁ ଠିକ୍ ଅଛି। ମୋତେ ରୁମ୍ରେ ଟିଭି ଦରକାର ନାହିଁ, ସେ ହଲ୍ରେ ହିଁ ଥାଉ। ମୋତେ ଟିକେ ପ୍ରାଇଭେସି ଦରକାର।
ଚାଲ, ଆପଣଙ୍କ ମର୍ଜି। ଆପଣ ଯୋଉ କାମରେ ଆସିଛନ୍ତି, ଭଗବାନ କରନ୍ତୁ ହେଇଯାଉ।
Thank you ଆଜ୍ଞା। ତମ ନାଁ କ'ଣ?
ହଁ, ମୋ ନାଁ ଶିଲା, ଆଉ ସମସ୍ତେ ମୋତେ ଶିଲା ଡାକନ୍ତି।
ଓହୋ, ଓକେ ଶିଲା। ଇଏ ନିଅ ତମ ପାଇଁ।
ନାଇଁ ନାଇଁ, ଆର କିଛି ଦରକାର ନାହିଁ।
ଆରେ, କିଛି କଥା ନାହିଁ।
ନାଇଁ ନାଇଁ, ମୋର ଏସବୁ ଦରକାର ନାହିଁ।
ଆରେ ରଖୁନ। ଶିଲା, ନେଇଯାଅ ନା।
କିନ୍ତୁ ଏସବୁ କାହିଁକି ସାର୍? ଆରେ okay sir, thank you sir. ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର, ତାହେଲେ ମୋତେ କଲ୍ କରିବେ, ମୁଁ ଆସିକି କରିଦେବି। ମୁଁ ତଳେ ହିଁ ଅଫିସରେ ଅଛି।
ତମେ ଏଠି ଏକା ଅଛ କି?
ହଁ ସାର୍, ଆଜି ମୁଁ ଡ୍ୟୁଟିରେ ଏକା ହିଁ ଅଛି। ଯଦି ଆପଣଙ୍କୁ କିଛି ଜିନିଷର ଦରକାର ପଡ଼େ, ତାହେଲେ ଆପଣ ତଳକୁ ଯିବା ଦରକାର ନାହିଁ, ମୋତେ କଲ୍ କରିବେ।
ଆଉ ଏଠି ଖାଇବା ପିଇବା?
ସାର୍, ଆପଣଙ୍କୁ କେମିତି ଦରକାର କୁହନ୍ତୁ। ଯଦି ଆପଣଙ୍କୁ ଏଇଠି ଦରକାର, ତାହେଲେ ଆମେ ଏଇଠି ହିଁ ରୋଷେଇ କରିଦେବୁ, ନହେଲେ ଅନଲାଇନରୁ ମଗେଇଦେବୁ ଆପଣଙ୍କ ପାଇଁ।
ନାଇଁ ନାଇଁ, ମୋତେ ବାହାର ଖାଇବା ପସନ୍ଦ ନୁହଁ। ତମେ ଏଠି ଆସି ରୋଷେଇ କରିପାରିବ କି?
ଏଇଠି ଆସିକି ବନେଇଦେବି? ବୁଝିପାରିଲିନି ସାର୍।
ହଁ ଆଜ୍ଞା, ମୋତେ ଘର ଖାଇବା ହିଁ ଭଲ ଲାଗେ। ଛୁଆବେଳୁ ହିଁ ମୋତେ ଘର ଖାଇବାର ଅଭ୍ୟାସଟା ଅଛି।
ଠିକ୍ ଅଛି ସାର୍, ଯେମିତି ଆପଣ କହିବେ ସେମିତି ହିଁ କରିଦେବି। ସାର୍, ମୁଁ ଆପଣଙ୍କୁ କିଛି ପଚାରିବି କି?
ହଁ ହଁ, ପଚାର ନିଶ୍ଚୟ।
ଲାଗୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ମୋର କାହିଁ ମନେ ପଡୁନି।
ଆରେ, ସେସବୁ ବିଷୟରେ ଚିନ୍ତା କରନି। ହେଇପାରେ ତୁମେ ମୋତେ କୌଣସି ଟିଭି ଶୋ ନହେଲେ ଇଣ୍ଟରଭ୍ୟୁରେ ଦେଖିଥିବ।
ଆଚ୍ଛା, ତାହେଲେ ମୁଁ କିଛି ବୁଝିପାରୁନି, ଆପଣ କିଏ ସାର୍?
ମୁଁ ହେଉଛି ନିର୍ମଳ, ଜଣେ ରାଇଟର। ବହୁତ ସିନେମାକୁ କାହାଣୀ ଲେଖିକି ମୁଁ ଦେଇଛି।
ଓ ଆଚ୍ଛା, ଏମିତି କି ସାର୍? ସେଇ ତ ମୁଁ ଆପଣଙ୍କୁ ଦେଖିକି ଲାଗିଲା କି ମୁଁ ଆପଣଙ୍କୁ କୋଉଠି ଦେଖିଛି, ପୁରା ଚିହ୍ନା ଚିହ୍ନା ଚେହେରା ଲାଗିଲା ଆପଣଙ୍କର। ବାସ୍, ଏବେ ମନେ ପଡ଼ିଲା। ଠିକ୍ ଅଛି ସାର୍, ଆପଣ ଆରାମ କରନ୍ତୁ, ମୁଁ ଯାଇକି ଆପଣଙ୍କ ପାଇଁ ଖାଇବା ଆଣୁଛି।
ହୁଁ, ଠିକ୍ ଅଛି, ଠିକ୍ ଅଛି। ଟିକେ ଜଲ୍ଦି ଆଣିବ, ମୁଁ ସେତିକି ଭିତରେ ଗାଧେଇକି ରେଡି ହେଇଯାଉଛି।
ଠିକ୍ ଅଛି ସାର୍, ବେଡରୁମ୍ ଲକ୍ କରିବେନି, ଏମିତି ଖୋଲା ହିଁ ଛାଡ଼ି ଦିଅନ୍ତୁ। ମୁଁ ଟିଫିନ୍ ହଲ୍ରେ ରଖିଦଉଛି।
ହଁ, ମୁଁ ଦେଖିନେବି।
ଠିକ୍ ଅଛି ସାର୍, ମୁଁ ଯାଇକି ନେଇକି ଆସୁଛି।
ହୁଁ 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 ହଁ ହଁ।
ସାର୍, ସାର୍।
ହଁ, ରୁହ ଟିକେ, ମୁଁ ଆସୁଛି।
ଖାଇବା ନେଇକି ଆସିଛି ସାର୍।
ଟେବୁଲ ଉପରେ ରଖିଦିଅ, ମୁଁ ନେଇଯିବି। Thank you. ହୁଁ, ବହୁତ ବଢ଼ିଆ ହେଇଛି। ତମେ ବନେଇଛ କି?
ହଁ, ମୁଁ ସାର୍ ବନେଇଛି ସାର୍।
ହୁଁ, ସ୍ୱାଦ ବହୁତ ବଢ଼ିଆ ଅଛି।
Thank you sir. Sir, sir, ମୁଁ ଏବେ ଯିବି କି ସାର୍?
ଯାଉଛନ୍ତି?
ହୁଁ।
କିଛି ସମୟ ରହିବେନି?
ରହି ତ ପାରିବି, କିନ୍ତୁ
ତମର ଆଉ କିଛି କାମ ଅଛି କି?
ହଁ ସାର୍, ରିସେପସନରେ ତ ମୁଁ ହିଁ ବସିବି, ଆଉ ଖାଇବା ବି ମୁଁ ବନେଇବି।
ସେଇଠି ଖାଇବା ତିଆରି କରୁଛ?
ପାଖ ଫ୍ଲାଟରେ କିଛି ଲୋକ ଆସିଛନ୍ତି, ସେମାନଙ୍କ ପାଇଁକି ଖାଇବା ବନେଇବାକୁ ପଡ଼ିବ ସାର୍। ମୋ ଜେଜେମା ଖାଇବା ରଖିଥିବେ।
ଓ, ସେମିତି କଥା କି?
ହଁ, ସାର୍।
ଠିକ ଅଛି, ଠିକ ଅଛି। ସତରେ ଖାଇବା ବହୁତ ବଢିଆ ହେଇଛି। ତଥାପି ଆପଣ କିଛି ସମୟ ଏଇଠି ରହିଲେ ମତେ କମ୍ପାନୀଟେ ମିଳିଯିବ। ବହୁତ ବୋର ଲାଗୁଛି।
ନାଇଁ ସାର୍, ମୋତେ ଯାଇକି ଫ୍ରେଶ୍ ହବାର ଅଛି, ଆଉ ତାପରେ ବି ଆପଣଙ୍କ ପାଇଁ କି ଖାଇବା ବନେଇବାର ଅଛି ନା। ମୁଁ ଆସୁଛି ସାର୍।
ଠିକ ଅଛି, ଯାଅ ତାହେଲେ।
ଠିକ ଅଛି।
ହୁଁ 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 ଆ, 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 ହୁଁ, ହୁଁ, ଆহ, ଆ, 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 ହୁଁ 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 ହୁଁ। ବହୁତ ବୋର ଲାଗୁଛି, କ'ଣ ଯେ କରିବି। ଆ, ହୁଁ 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 ହୁଁ। ସମୟ ଜମା କଟୁନି। ଆହ, ଓହୋ। ହୁଁ, ହଁ, ହୁଁ।
ସାର୍, ସାର୍।
ହଁ, କୁହ।
ଖାଇବା ନେଇକି ଆସିଲି, ଆସିଯାଆନ୍ତୁ।
ହଁ, ଏବେ ଆସୁଛି। ହୁଁ। ହୁଁ, ବହୁତ ବଢିଆ ହେଇଛି।
Thank you sir.
ଗୋଟେ ଜରୁରୀ କଥା କହିବାର ଥିଲା, ଫ୍ରି ଅଛ କି?
ହଁ, ଏବେ ତ ମୁଁ ଫ୍ରି ଅଛି, କିନ୍ତୁ ଆପଣ ଖାଇବା ଖାଇସାରନ୍ତୁ, ତାପରେ ଆମେ କଥା ହେବା।
ହୁଁ। ହୁଁ, ଆସ ବସ।
ହୁଁ।
ଏ ଯାଏ ତ ମୁଁ ମୋ ବିଷୟରେ କହିଦେଲି, ତମ ବିଷୟରେ କିଛି କହିଲନି ତୁମେ। ଆଚ୍ଛା, ତମ ବିଷୟରେ କିଛି କହୁନ।
ଏ ସର୍ଭିସ ଆପାର୍ଟମେଣ୍ଟ ମୋ ଜଣାଶୁଣାର ଲୋକଙ୍କର ସାର୍। ସେ ଫରେନ୍ ଚାଲିଗଲେ ତ ମୁଁ ହିଁ ଦେଖାଶୁଣା କରୁଛି। ଦେଖିବାକୁ ଗଲେ ଗୋଟେ ମ୍ୟାନେଜର ପରି ମୁଁ ଏଠି କାମ କରୁଛି ତାଙ୍କ ପାଇଁ।
ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି, କିନ୍ତୁ ପଚାରିଲେ ଠିକ୍ ହବ କି ନାହିଁ?
ଏତେ କ'ଣ ଭାବୁଛନ୍ତି ସାର୍, ପଚାରନ୍ତୁ ନା।
ତମକୁ କେତେ ସାଲେରୀ ମିଳୁଛି?
ଗୋଟେ ମାସକୁ 20,000 ସାର୍। ମୋର ସବୁ ପଇସା ଘରକୁ ପଠେଇ ଦଉଛି ସାର୍।
ଏମିତି କଥା କି? ମୁଁ ଏଠି ଗୋଟେ ମୁଭିର ଷ୍ଟୋରି ଲେଖିବାକୁ ଆସିଛି। ଷ୍ଟୋରି ମାନେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ସବୁ ଅଛି। କଥା କ'ଣ କି, ପାଖରେ ଗୋଟେ ଝିଅଟେ ରହିଲେ ଟିକେ ଆଇଡ଼ିଆ ବେଟର ଆସିବ ଭାବୁଛି। ନହେଲେ କାହାଣୀରେ ଜମାରୁ କୌଣସି ଜୋସ୍ ଆସୁନି।
ଓ ଆଚ୍ଛା, ତାହେଲେ ଏଥିରେ ମୁଁ କ'ଣ କରିପାରିବି?
ଆଗରୁ କହିଥିଲି ନା ଶିଲା, ଯେ ମୁଁ ଷ୍ଟୋରି ଲେଖିବା ସମୟରେ ପାଖରେ ଗୋଟେ ଝିଅଟେ ରହିଲେ ବହୁତ ସାହାଯ୍ୟ ମିଳିଥାଏ ମୋତେ। ନହେଲେ ଷ୍ଟୋରିରେ କ୍ରିଏଟିଭିଟି ମିସ୍ ହେଇଯାଏ। ସେଇଥିପାଇଁ ମୁଁ ଯାହା ହେଲେ ବି 10-15 ଦିନ ରହିବି ଏଇଠି। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବା ପାଇଁ ଗୋଟିଏ ଝିଅଟେ ଦରକାର।
କ'ଣ କହିଲେ?
ମୋ ସାଙ୍ଗରେ ରହିବା ପାଇଁ ଗୋଟେ ଝିଅଟେ ଦରକାର। ମୋ ସାଙ୍ଗରେ ଝିଅଟେ ରହିଲେ ମୋତେ ବହୁତ ସାହାଯ୍ୟ ମିଳିବ। ଟିକେ ସାହାଯ୍ୟ କରୁନ।
କିନ୍ତୁ ଏମିତି କୋଉ ଝିଅକୁ ମୁଁ ଜାଣିନି ସାର୍।
ହେଇ ଦେଖ ନା, ତମର ତ ଚିହ୍ନା ପରିଚୟରେ ବହୁତ ଝିଅ ଥିବେ। ଏଠିକି ତ ଗୁଡ଼ାଏ ଝିଅ ଯିବା ଆସିବା କରୁଥିବେ, ତାଙ୍କୁ ତୁମେ ଜାଣିନ?
ସରି ସାର୍, ଏମିତି କିଛି ଲୋକଙ୍କୁ ମୁଁ ଜାଣିନି।
ମୋ ପାଇଁ ଟିକେ ପଚରା ଉଚରା କରୁନାହାନ୍ତି?
ନାଇଁ ସାର୍, ଏମିତି କିଛି ଲୋକଙ୍କୁ ମୁଁ ଜାଣିନି।
ଠିକ୍ ଅଛି, ଛାଡ଼। ତମର ଯଦି କିଛି ଅସୁବିଧା ନ ହୁଏ, ତମେ ମୋ ସାଙ୍ଗରେ ରହିପାରିବ ନା?
ସାର୍, କ'ଣ ଏମିତି କଥା କହୁଛନ୍ତି?
ତମର ଯଦି ଇଚ୍ଛା ନାହିଁ, it's okay. ଏଠି ତ ମୁଁ 10-15 ଦିନ ସେମିତି ବି ଅଛି। ଯଦି ଆପଣ ମୋ ସାଙ୍ଗରେ ରହିବେ, 1.5 ଲକ୍ଷ ଟଙ୍କା ଦେବି। ଆପଣ ଯଦି ରାଜି ଅଛନ୍ତି କୁହନ୍ତୁ ନା, ନହେଲେ ପୁଣି କିଛି କଥା ନାହିଁ।
ହୁଁ ସାର୍, ମୁଁ ଗୋଟିଏ ଲୋକକୁ ଜାଣିଛି।
ହଁ।
ମୁଁ ତାଙ୍କୁ ପଚାରିକି ବୁଝିବି ଯେ ବୋଧେ ସିଏ କୋଉ ଝିଅକୁ ଜାଣିଥିବେ।
ଠିକ୍ ଅଛି, ସେ ଯଦି ଏ କଥା ବୁଝିପାରିଲେ କିଛି କଥା ନାହିଁ। ଯଦି ସେ କାହାକୁ ପଠେଇ ପାରିବେନି, ତାହେଲେ ତମେ ପଳେଇ ଆସିବ।
ମତେ ଲାଗୁଛି ସିଏ ବୋଧେ ବହୁତ ଝିଅଙ୍କୁ ଜାଣିଥିବେ, କିଏ ନା କିଏ ମିଳିଯିବେ।
ଠିକ୍ ଅଛି, ଠିକ୍ ଅଛି, ଏବେ ତୁମେ ଯାଅ, ମୋତେ ଭିତରକୁ ଯାଇକି କାହାଣୀ ଲେଖିବାର ଅଛି। ରାତିରେ ଡିନରଟା ନେଇ ଆସିବ।
ହଁ, ଓକେ ସାର୍, ମୁଁ ଯାଉଛି ସାର୍।
ହୁଁ, ଏତେ ଡ୍ରାମା କଲା ପରେ ବି ଇଏ ରାଜି ହେଲାନି। ହଁ। ହୁଁ।
ହ୍ୟାଲୋ, ହଁ ଭାଇ, ଠିକ୍ କେମିତି ଅଛନ୍ତି ଆପଣ? ଠିକ୍ ଅଛନ୍ତି ନା?
ହଁ, ମୁଁ ଠିକ ଅଛି। କୁହ, କ'ଣ କଥା?
ଭାଇ, ଆମ ଆପାର୍ଟମେଣ୍ଟରେ ନା ବହୁତ ବଡ଼ ଭିଆଇପି ଆସିଛନ୍ତି। ତାଙ୍କୁ ଗୋଟେ ଝିଅ ଦରକାର ବୋଧେ। ଆପଣଙ୍କର କିଛି ଚିହ୍ନା ଅଛନ୍ତି କି?
କ'ଣ ଝିଅ ଦରକାର? କିଏ କହିଲା ତମକୁ?
ସେ ଟିକେ ସିକ୍ରେଟ ଅଛି ଭାଇ, କହିବା କଥା ନୁହଁ, କିନ୍ତୁ ଝିଅ ମିଳିବେ କି?
ଏମିତି କିଛି ନୁହଁ, ତାର ଡିଟେଲ୍ସ ମିଳିଗଲା ତ ବହୁତ ଭଲ କଥା।
ନାଇଁ, ସେମିତି କିଛି ନାହିଁ। ସେ ବୋଧେ ସିନେମାର ଗୋଟେ ବହୁତ ବଡ଼ ରାଇଟର, ଗୋଟେ ନୂଆ ସିନେମାର ଷ୍ଟୋରି ଲେଖୁଛନ୍ତି ବୋଧେ।
ଆଚ୍ଛା।
ମତେ କୋଉ ଝିଅ କଥା କହୁଥିଲେ।
ହୁଁ।
କହୁଥିଲେ କି ତାଙ୍କ ସହିତ 10-15 ଦିନ ରହିଥାନ୍ତେ।
ଠିକ ଅଛି, ମୁଁ ଦେଖୁଛି, କିନ୍ତୁ ଆମ ଝିଅମାନେ ସବୁ ବ୍ୟସ୍ତ ଅଛନ୍ତି। ଆଚ୍ଛା, ସେ ପେମେଣ୍ଟ ବିଷୟରେ କିଛି କହିଛନ୍ତି କି?
ଗୋଟେ ଦିନକୁ 10,000 ଦେବେ ବୋଲି କହୁଥିଲେ।
କ'ଣ କହୁଛ ତମେ? 10,000 ଟଙ୍କା ବହୁତ କମ୍ ହଉଛି। ଠିକ ଅଛି, ମୁଁ ଦେଖୁଛି କିଏ ମିଳୁଛି କି ନାହିଁ। ଯଦି କିଏ ହଁ କହିଦେଲା, ତାହେଲେ ମୁଁ ତମକୁ ଇନଫର୍ମ କରୁଛି।
ହଁ, ଠିକ୍ ଅଛି ଭାଇ। ରାତିରେ ମୁଁ ତାଙ୍କୁ ଡିନର ଦେବା ପାଇଁ ସେଠିକି ଯିବି। ସେ ନିଶ୍ଚୟ ମତେ ଏ ବିଷୟରେ ପଚାରିବେ। ଆଉ ଯେମିତି ଆପଣ କହିଛନ୍ତି, ମୁଁ କହିଦେବି କି ଆମାଉଣ୍ଟ କମ୍ ଅଛି।
ଠିକ ଅଛି, ମୁଁ ଫୋନ ରଖୁଛି।
ହଁ, ଠିକ୍ ଅଛି ଭାଇ, ମୁଁ କଲ୍ କରୁଛି।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମକୁ ଜଣା ଅଛି ନା ମତେ ଆକ୍ଟିଂ କରିବାକୁ ବହୁତ ସଉକ ଅଛି? ତାଙ୍କୁ ପଚାରି ମତେ ଗୋଟେ ଚାନ୍ସ ଦିଅ ନା।
କାହିଁକି ଭାଇ? ତାଙ୍କୁ ଯାଇ ପଚାରିବି ତ ସେ କାଳେ କ'ଣ ଭାବିବେ, ଖରାପ ଲାଗିବ ନା।
କଥା କ'ଣ କି, ମତେ ଛୋଟବେଳରୁ ଭାରି ଆକ୍ଟିଂ କରିବାକୁ ସଉକ ଅଛି। ଟିକେ ପଚାର।
ହଁ, ଠିକ୍ ଅଛି ଭାଇ, ମୁଁ ଗୋଟେ ଥର ତାଙ୍କୁ ପଚାରୁଛି। ଆଉ ଯଦି କିଛି ଚାନ୍ସ ରହିଲା, ତାହେଲେ ମୁଁ ନିଶ୍ଚୟ ଜଣେଇବି।
ହଁ, ଠିକ ଅଛି, ମୁଁ ରଖୁଛି, ବାଇ।
ହଁ, ଠିକ୍ ଅଛି ଭାଇ, ବାଏ ବାଇ। ହୁଁ।
ହୁଁ। ହ୍ୟାଲୋ ସାର୍, ସବୁ ଠିକ୍ ତ?
ହଁ, ମୁଁ ଠିକ ଅଛି। ଆପଣ କେମିତି ଅଛନ୍ତି?
ହଁ, ଠିକ୍ ଅଛି ସାର୍।
କ'ଣ ସାର୍, ଆମ ଷ୍ଟୋରି କୋଉ ଯାଏ ପହଞ୍ଚିଲା?
ହଁ ସାର୍, ମୁଁ ଆଜି ଏଠିକି ଆସିଲି, କାହାଣୀ ଲେଖିବା ଆରମ୍ଭ କରିଦେଲିଣି।
ଠିକ ଅଛି, ଆପଣ ଆରାମରେ ଲେଖନ୍ତୁ। ଯଦି ଆପଣଙ୍କୁ ଷ୍ଟୋରିରେ ବା ସ୍କ୍ରିନ୍ ପ୍ଲେରେ କିଛି ଡାଉଟ୍ ହେଇଗଲା ତ ଆପଣ ମୋତେ କେବେ ବି କଲ୍ କରିପାରିବେ। ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି। ଆମ ଷ୍ଟୋରିରେ କିଛି ଭୁଲ ନ ହେବା ଦରକାର ସାର୍, କାହିଁକି ଏ ଗୋଟେ ବଡ଼ କମ୍ପାନୀ। ଟିକେ ଭାବିକି ଲେଖନ୍ତୁ ସାର୍।
ହଁ ସାର୍।
କୁହ।
ଆପଣ ଗୋଟେ କାମ କରୁନାହାନ୍ତି, ମୁଁ ଷ୍ଟୋରି ସାରି ଆପଣଙ୍କୁ ଫୋନ୍ କରିବି।
ଠିକ ଅଛି।
ଆପଣ ଜଲ୍ଦି ଏଠିକି ପଳେଇ ଆସିବେ, ଆମେ 2 ଜଣ ବସିକି ଷ୍ଟୋରି ବିଷୟରେ ଟିକେ ଡିସ୍କସ୍ ବି କରିଦେବା।
ଆରେ, ଏସବୁ ମୋ ଦ୍ୱାରା ହବନି। ଆପଣ ପ୍ରଥମେ ପୁରା ଷ୍ଟୋରି ଲେଖି ନିଅନ୍ତୁ। ଯଦି ତା ଦେହରେ କିଛି ଠିକ କରିବାକୁ ହବ, ତାହେଲେ ପରେ ଦେଖିନେବା।
Okay sir.
ହଁ, ଆଉ ଆମ ପୁରା ଷ୍ଟୋରି ଖତମ କରିବାକୁ ଆପଣଙ୍କୁ କେତେ ଟାଇମ୍ ଲାଗିବ ସାର୍?
ହଁ, ବହୁତ ଜଲ୍ଦି ମୁଁ ସାରିଦେବି। ଇଏ ପାଖାପାଖି 20 ଦିନ ଭିତରେ ଷ୍ଟୋରି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି ମୁଁ।
ଆଚ୍ଛା, 20 ଦିନ ଲାଗିବ କି? ଜଲ୍ଦି କାମ ସାରନ୍ତୁ ସାର୍, କାମ ଆରମ୍ଭ ହବ ନା। 2 ହପ୍ତାରେ ଲେଖିକି ଦେଇ ଦିଅନ୍ତୁ ସାର୍। ଆପଣ ସ୍କ୍ରିପ୍ଟ ଦେଲା ପରେ ତାକୁ କରେକ୍ସନ କରିବା ପାଇଁ 5 ଦିନ ଲାଗିବ ନା, ଏଥିପାଇଁ ଜଲ୍ଦି ସ୍କ୍ରିପ୍ଟ ଦେଇ ଦିଅନ୍ତୁ ସାର୍।
ଠିକ୍ ଅଛି ସାର୍।
ଓକେ ସାର୍, କାଲି ଆମର ପ୍ରଡ୍ୟୁସର କଲ୍ କରିଥିଲେ। ସେ କହିଲେ କି ଆପଣଙ୍କୁ ଆଡଭାନ୍ସ ପଠେଇ ଦେଇଛନ୍ତି, କାମ ସାରିଲା ପରେ ଆପଣଙ୍କୁ ବାଲାନ୍ସ ପଇସା ବି ପଠେଇଦେବେ। କ'ଣ ସାର୍, ଠିକ୍ ଅଛି ତ?
ହଁ, ଠିକ୍ ଅଛି। ପେମେଣ୍ଟ ପାଇଁ ମୋର ଜମା ଚିନ୍ତା ନାହିଁ ସାର୍। ଆମ ପ୍ରୋଜେକ୍ଟ ସକ୍ସେସ୍ ହେଲେ ସେଇଟା ହିଁ ତ ଖୁସି ସାର୍।
ବହୁତ ଧନ୍ୟବାଦ ସାର୍। ଟିକେ ଜଲ୍ଦି କାମ ସାରନ୍ତୁ ସାର୍।
ହଁ, ସିଓର ସାର୍।
ଏ ପିକ୍ଚରରେ ଆମକୁ ଭଲ ନାଁ କରିବାର ଅଛି।
ନିଶ୍ଚୟ ସାର୍, ନିଶ୍ଚୟ ହବ।
ଠିକ୍ ଅଛି, ମୁଁ ରଖୁଛି ସାର୍।
Bye sir.
Bye.
ହଁ।
ହୁଁ ହୁଁ। ହ୍ୟାଲୋ।
ହ୍ୟାଲୋ, ହଁ ଶିଲା।
ହଁ, କୁହନ୍ତୁ ଭାଇ, କି ଝିଅ ମିଳିଲେ କି?
ନାଇଁ ଶିଲା, ମୋତେ କେହି ମିଳିଲେନି। ମୁଁ କହିଥିଲି ନା, ଆମ ଝିଅମାନେ ସବୁ ବ୍ୟସ୍ତ ଅଛନ୍ତି, ଆସନ୍ତା ସପ୍ତାହରେ ଫ୍ରି ହେଇଯିବେ।
ନାଇଁ ଭାଇ, ତାଙ୍କୁ ଏବେ ଦରକାର ସେ କହୁଥିଲେ। ଆଗ ସପ୍ତାହ ହବ ତ ବହୁତ ମୁସ୍କିଲ ହେଇଯିବ।
ଏ ହପ୍ତାହରେ ମିଳିବା ବହୁତ ମୁସ୍କିଲ। ମୁଁ ସମସ୍ତଙ୍କୁ ଟ୍ରାଏ କରିକି ଦେଖିଛି। ଆସନ୍ତା ସପ୍ତାହ ଯାଏ କେହି ଫ୍ରି ନାହାନ୍ତି ଶିଲା, ବହୁତ ମୁସ୍କିଲ।
ଆଚ୍ଛା, ଠିକ୍ ଅଛି ଭାଇ, ମୁଁ ହିଁ କିଛି କରୁଛି।
ହଁ, ହ୍ୟାଲୋ ଶିଲା।
ହୁଁ।
ମୋ ଚାନ୍ସ ବିଷୟରେ ତାଙ୍କୁ ଟିକେ କହିଦବ, ଭୁଲିଯିବନି ଶିଲା।
ହଁ, ଠିକ୍ ଅଛି ଭାଇ, ମୁଁ ପଚାରିକି କହୁଛି।
ହଁ, ଠିକ୍ ଅଛି।
ଆରେ ଭାଇ, ଏବେ ମୁଁ କ'ଣ କରିବି? ଏ ସାର୍ ତ ଝିଅ ଦରକାର କହୁଛନ୍ତି, ଆଉ ଏ ଭାଇ ତ କହୁଛନ୍ତି କେହି ଫ୍ରି ବି ନାହାନ୍ତି। ମୁଁ ବି ଏମିତି ଝିଅଙ୍କୁ କେବେ ପର୍ସନାଲି ଜାଣିନି। କିଛି ବୁଝିପାରୁନି କି ମୁଁ କ'ଣ କରିବି। ହୁଁ, ଇଏ କାହିଁ ଫୋନ୍ କରୁଛି? ହ୍ୟାଲୋ।
ହ୍ୟାଲୋ ଦିଦି, କେମିତି ଅଛ ତୁମେ? ଭଲ ଅଛ ନା?
ମୁଁ ତ ଠିକ୍ ଅଛି। କ'ଣ ହେଲା, ଏ ସମୟରେ ଫୋନ୍ କରୁଛୁ?
ସେ ମାଙ୍କ ଦେହ ଭଲ ନାହିଁ ନା, ହସ୍ପିଟାଲରେ ଆଡମିସନ କରିବାର ଅଛି।
ଆରେ ବାପରେ, କ'ଣ ହେଇଗଲା ତାଙ୍କୁ?
କାଲିଠାରୁ ନା ତାଙ୍କର ପ୍ରବଳ ଜ୍ୱର ହେଇଛି। ଯଦି ତୁମ ପାଖରେ ପଇସା ଅଛି ପଠେଇଦବ ପ୍ଲିଜ।
ଆରେ, କ'ଣ ହେଇଗଲା ତାଙ୍କୁ? ଏମିତି ହଠାତ୍ ଫୋନ୍ କରିକି ପଇସା ମାଗୁଛୁ?
ହଁ ଦିଦି, ହସ୍ପିଟାଲରେ ଆଡମିସନ କରିବାର ଅଛି, ପଇସା ତ ଦରକାର ନା, ଆଉ ମୋ ପାଖରେ ବିଲକୁଲ ବି ପଇସା ନାହିଁ।
ଓ, ଏମିତି କି? ଏବେ ତ ମୋ ପାଖରେ ବି ବିଲକୁଲ ପଇସା ନାହିଁ। ଗୋଟେ କାମ କରୁଛି, କାହାକୁ ପଚାରିକି ବୁଝୁଛି।
ଠିକ ଅଛି ଦିଦି, ମୁଁ ଫୋନ ରଖୁଛି।
ହଁ, ଠିକ୍ ଅଛି। ଏଇ ସମୟରେ ଆଙ୍କ ଦେହ ବି ଖରାପ ହେଲା। ବୁଝିପାରୁନି କି କ'ଣ କରିବି। ମୋ ପାଖରେ ବି ଜମା ପଇସା ନାହିଁ। ମମିକୁ ବି ହସ୍ପିଟାଲରେ ଆଡମିସନ କରିବାର ଅଛି। ଏ ସାର୍ ବି ଅର୍ଜେଣ୍ଟଲି କାହାକୁ ଗୋଟେ ଝିଅ ଦରକାର। ଆଉ ମୁଁ ସାର୍ଙ୍କ ସହିତ ରହିବି ତ ତାହେଲେ ସେ ମୋତେ ବହୁତ ପଇସା ଦେବେ, ଆଉ ସେଇ ପଇସାରେ ମମିଙ୍କର ବି ଟ୍ରିଟମେଣ୍ଟ ହେଇଯିବ। ହୁଁ, ଠିକ୍ ଅଛି, ଭାବିକି କିଛି କରୁଛି। ଟାଇମ୍ ବି ତ ହେଇଗଲାଣି, ସମସ୍ତଙ୍କ ପାଇଁ ଖାଇବା ବି ବନେଇବାର ଅଛି। ସାର୍, ସାର୍।
ଓ, ତମେ? ଆରେ, ଭିତରକୁ ଆସୁନ।
ହୁଁ। ସାର୍, ଆପଣଙ୍କ ଖାଇବା ଟେବୁଲ ଉପରେ ରଖିଛି ସାର୍।
ଆଚ୍ଛା, ଏମିତି, ଠିକ୍ ଅଛି। ଆଚ୍ଛା, ମୁଁ ଯୋଉ କଥା ପଚାରିଥିଲି ତାର କ'ଣ ହେଲା?
କ'ଣ ହେଲା ସାର୍? କୋଉ କଥା?
ତମେ ଯୋଉ ଝିଅ ବିଷୟରେ କହୁଥିଲ, ତାକୁ କିଛି ପଚାରିଲ?
ପଚାରିଥିଲି ସାର୍, ସବୁ ଝିଅ ବ୍ୟସ୍ତ ଅଛନ୍ତି।
ଏମିତି କଥା କି?
ହଁ ସାର୍, ଗୋଟେ ଭାଇଙ୍କ ଠାରୁ ବୁଝୁଥିଲି ମୁଁ। ସେ ବି ବହୁତ ଚେଷ୍ଟା କଲେ, କିନ୍ତୁ କୋଉଠି ମିଳିଲେନି।
ଏବେ ମୁଁ ପୁଣି କ'ଣ କରିବି କୁହ ନା।
ଏବେ କ'ଣ କରିବି ଆପଣ କୁହନ୍ତୁ ସାର୍।
ତମେ ଯଦି ମୋ ସାଙ୍ଗରେ ରହିବ, ସେ ପେମେଣ୍ଟ ତମ କାମରେ ଆସିଯିବ ନା।
କିନ୍ତୁ ସାର୍, ମୁଁ ଏସବୁ କେମିତି?
ଏଥିରେ କ'ଣ ଅଛି ଆଜ୍ଞା? ଆଉ କାହାକୁ ବି ସେ ପେମେଣ୍ଟ ମୁଁ କରିଥାନ୍ତି ନା। ଯଦି ସେ ପଇସା ଆପଣଙ୍କ ପାଖରେ ରହିବ, ଆପଣଙ୍କ କାମରେ ଲାଗିବ।
ଇଏ ତ ସତ କଥା।
ଭାବନ୍ତୁ ନା, ଆପଣ ରହିଲେ ସବୁଦିନ ଆପଣଙ୍କୁ ମୁଁ 20,000 ଟଙ୍କା ଦେବି। ମୁଁ ଏମିତି ଏଠି 15 ଦିନ ରହିବାର ଅଛି। ଓଭରଅଲ୍ ଯଦି ଦେଖିବା, ଆପଣଙ୍କୁ 3 ଲକ୍ଷ ମିଳିଯିବ। ସେ ଆମାଉଣ୍ଟ ଆପଣଙ୍କୁ ବହୁତ ସାହାଯ୍ୟ କରିପାରିବ।
ହୁଁ।
15 ଦିନ ମୁଁ ବି ରିଲାକ୍ସ ହେଇଯିବି ଆଉ ଆପଣଙ୍କୁ ବି ଭଲ ପଇସା ମିଳିଯିବ। କ'ଣ ଏତେ ଚିନ୍ତା କରୁଛ?
କ'ଣ ସାର୍, କେତେ ବଡ଼ କଥା କହୁଛନ୍ତି, ମୁଁ ଭାବିବିନି କି?
ଓକେ, ଭଲ କି ଚିନ୍ତା କରି ଦେଖ।
ହୁଁ। ସାର୍।
ହଁ?
ମୁଁ ରାଜି ଅଛି।
Very good.
ସାର୍, ଖାଇବା ଥଣ୍ଡା ହେଇଯିବ, ଥରେ ଖାଇଦିଅନ୍ତୁ।
ଠିକ୍ ଅଛି, ଚାଲ ଯିବା। ସମ୍ଭାଳିକି ପଡ଼ିଯିବ।
ହୁଁ।
ତମେ ତ ଏଯାଏ ନିଜ ଫ୍ୟାମିଲି, ନିଜ ବିଷୟରେ କିଛି କହିଲନି।
ମୋ ବିଷୟରେ କହିବା ପାଇଁ କିଛି ଖାସ୍ ନାହିଁ ସାର୍।
ଆରେ, ଖାସ୍ ନହେଲେ ନାହିଁ, କିଛି ପାଷ୍ଟ କଥା କହିଦିଅ। ଆରେ, ଜୋକ୍ କରୁଥିଲି ମୁଁ।
ସାର୍, ମୋର ସବୁ ଫ୍ୟାମିଲି ଗାଁରେ ରହୁଛନ୍ତି ସାର୍। ମୋ ସ୍ୱାମୀ ବହୁତ ପିଅନ୍ତି।
ଓ।
ସେଥିପାଇଁ ମୁଁ ତାଙ୍କୁ ଛାଡ଼ିକି ଏଇଠିକି ପଳେଇ ଆସିଲି ସାର୍। ମୋର ଗୋଟେ ପୁଅ ବି ଅଛି।
ତାର ଆଉ ମୋ ଭଉଣୀଙ୍କର ଦେଖାଶୁଣା ମୋ ମମି ହିଁ କରନ୍ତି, ଆଉ ତାଙ୍କର ସବୁ ଖର୍ଚ୍ଚ ମୁଁ ହିଁ କରେ ସାର୍। ସେଥିପାଇଁ ମୁଁ ଏଇଠି ରହିକି କାମ କରୁଛି।
ସେ ତ ଠିକ୍ ଅଛି, ନିଜ ହଜବେଣ୍ଡକୁ କାହିଁକି ଛାଡ଼ିକି ଆସିଲେ?
ସେ ଲୋକକୁ ନା ଯେତେବେଳେ ଦେଖିବ ସେ ସେତେବେଳେ ପିଉଛି। ସେ ସବୁବେଳେ ପିଉଥାଏ, କାମକୁ ବି ଯାଏନି।
ତ ତୁମେ ମୋ ସାଙ୍ଗରେ ଆସିବ, ମୁଁ ଠିକରେ ରଖିବି।
ନାଇଁ ସାର୍, ମତେ ଏସବୁ ଠିକ୍ ହବନି।
କାହିଁକି ସେଟ୍ ହେବନି? ମୁଁ ତୁମ ଦେଖାଶୁଣା କରିବି, ମାସକୁ ମାସ ତୁମକୁ ଭଲ ପେମେଣ୍ଟ ବି ଦେବି।
ଯଦି ଆପଣଙ୍କ କଥା ମାନିକି ମୁଁ ଚାଲି ଆସିଲି, ତାହେଲେ ଆପଣ କହିବେ କି ଆଡ଼େ ଯିବୁନି ସାଡ଼େ ଯିବୁନି, କଣ୍ଡିସନ କରିବେନି ତ?
ଆଁ?
ସତ କହିବି ତ ମତେ ଏ ଚାକିରି ବହୁତ ପସନ୍ଦ ସାର୍।
ଏମିତି କଥା କି? ଠିକ୍ ଅଛି।
ସାର୍, ମୋ ସମ୍ପର୍କୀୟ ଭାଇ ପଚାରୁଥିଲେ କି ଆପଣଙ୍କ ମୁଭିରେ କିଛି ଚାନ୍ସ ହେଇପାରିବ କି ତା ପାଇଁ? ଯଦି ଅଛି ତାହେଲେ କହିବେ।
ହଁ, ବହୁତ କ୍ୟାରେକ୍ଟର ଅଛି, କିନ୍ତୁ ମୁଁ ସେଥିରେ ଜମା ଇଣ୍ଟରେଷ୍ଟ ଦିଏନି। ସେସବୁ ତ ଡିରେକ୍ଟର ଡିସିଜନ ନେବ।
ଏମିତି ଅଛି ତ ମୁଁ ଆପଣଙ୍କୁ ତା ଫଟୋ ପଠେଇଦେବି, ଡାଇରେକ୍ଟରଙ୍କୁ ଦେଖେଇକି କ୍ୟାରେକ୍ଟର କ'ଣ କହିବେ।
ହଁ, ମୁଁ ନିଶ୍ଚୟ କରିଦେବି। ଆଚ୍ଛା କହିଲେ, ସିଏ ଆପଣଙ୍କ ରିଲେଟିଭ କି?
ଏହା ଏମିତି କିଛି ନାହିଁ ସାର୍, ସିଏ ମୋ ସାଙ୍ଗର ଭାଇ, ସେଥିପାଇଁ ତାଙ୍କୁ ସିନେମାରେ ଆକ୍ଟିଂ କରିବା ବହୁତ ପସନ୍ଦ, ସେଥିପାଇଁ ପଚାରୁଥିଲି ସାର୍।
ଠିକ୍ ଅଛି, ଠିକ୍ ଅଛି, ତାଙ୍କର ଫଟୋ ପଠେଇଦେବ।
Okay ସାର୍।
ଆମେ ସକାଳେ କଥା ହେଇଯିବା।
ହଁ, ଠିକ୍ ଅଛି ସାର୍।
ହଁ, ଆସ।